ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି, କ'ଣ କ'ଣ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କେତେ ରହିଛି, ଆପଣଙ୍କର କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, କେତେ ଆପଣଙ୍କୁ ଆପ୍ଲିକେସନ ଫି ଦେବାକୁ ପଡ଼ିବ ଆଉ କିପରି ୟାକୁ ଆପ୍ଲାଏ କରିବେ। ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି ଆଉ ନୋଟିଫିକେସନ ମଧ୍ୟ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏପରିକି ଆଡମିଟ୍ କାର୍ଡ ହେଲା, କୌଣସି ରେଜଲ୍ଟ ବାହାରିଲା କିମ୍ବା ଯାହା ନୂଆ ନୋଟିଫିକେସନ ଆସିବ। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଜବ୍, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ଜାଣିଥିବେ ଟାଟା, ମହିନ୍ଦ୍ରା, ଏସବୁରେ ଆପଣଙ୍କର ଜବ୍ ବାହାରୁଛି, ଆପଣଙ୍କ ନୋଟିଫିକେସନ ଆପଣ ପାଇପାରୁନଥିବେ। ଠିକ୍ ଅଛି, ଏଟା ସବୁ ସିକ୍ରେଟ ନୋଟିଫିକେସନ ବାହାରେ, ଏତେ ଆନାଉନ୍ସ ହୁଏନି, ଏତେ ଜଣା ପଡ଼େନି, ସେଥିପାଇଁ ଆପଣ ଆକୁ ଜାଣିପାରୁନଥିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣମାନଙ୍କ ପାଖରେ ନୋଟିଫିକେସନଟି ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆମେ ଆଜି ଆଲୋଚନା କରିବା ଆପଣ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ପୋଷ୍ଟ ବାହାରିଛି, ତାର କ'ଣ କ'ଣ ପୋଷ୍ଟ ରହିଛି, ତାର ଏଜ୍ ଲିମିଟ୍ ଆଉ ଆପଣ କିପରି ତାକୁ ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ଏ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି, ଆକୁ ଅର୍ଗାନାଇଜ କରୁଛି ୱାଇଲ୍ଡ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ଆକୁ ଅର୍ଗାନାଇଜ କରୁଛି। ଠିକ୍ ଅଛି, ଆର ଯଦି ଆପଣ ଦେଖିବେ ପୋଷ୍ଟ ରହିଛି, ଜୁନିୟର ଷ୍ଟେନୋଗ୍ରାଫର ରହିଛି, ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି, ଡ୍ରାଇଭର ପୋଷ୍ଟ ରହିଛି, କୁକ୍ ପୋଷ୍ଟ ରହିଛି, ଲ୍ୟାବ୍ ଆଟେଣ୍ଡାଣ୍ଟ ରହିଛି, ଟେକ୍ନିକାଲ ରହିଛି ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ଠିକ୍ ଅଛି, ଆପଣ ଯଦି ଦେଖିବେ ଏହାର ଟୋଟାଲ ଭେରିଆଣ୍ଟ ପୋଷ୍ଟ ରହିଛି, ସବୁ ଇଏର ପୋଷ୍ଟ ରହିଛି। ଆପଣଙ୍କର ଅଲ୍ ଇଣ୍ଡିଆର ମେଲ୍ ଫିମେଲ ଆକୁ ଆପ୍ଲାଏ କରିପାରିବେ। ଆର ଏଜ୍ ଯଦି ଦେଖିବେ, ଆପଣଙ୍କର 18ରୁ 28 ବର୍ଷ ଏଜ୍ ରହିଛି ଆପଣଙ୍କର। ତାପରେ ରହିଛି ଏକ୍ସଟେନସନ ରହିଛି ଆପଣଙ୍କର ଓବିସି ଆଉ SC/ST ପିଲାମାନଙ୍କ ପାଇଁ। SC/ST ପିଲାମାନଙ୍କ ପାଇଁ 5 ବର୍ଷ ଆପଣଙ୍କ ରିଲାକ୍ସେସନ ଆଉ ଓବିସି ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ ରହିଛି। କିଛି କିଛି ପୋଷ୍ଟରେ ମଧ୍ୟ 18ରୁ 27 ବର୍ଷ ଏଜ୍ ଦେଇଛି। ଆମେ ଆଗକୁ ଦେଖିବା ନୋଟିଫିକେସନରେ କୋଉ କୋଉ ପୋଷ୍ଟରେ ଆପଣଙ୍କର 27 ବର୍ଷ ଏଜ୍ ଦେଇଛି, 18ରୁ 27, ତାପରେ ମଧ୍ୟ ରିଲାକ୍ସେସନ ରହିଛି। ଆଉ କିଛି କିଛି ପୋଷ୍ଟରେ 28 ବର୍ଷ ପର୍ଯ୍ୟନ୍ତ ରହିଛି, ତାପରେ ମଧ୍ୟ ଆପଣଙ୍କର 3 ବର୍ଷ ଆଉ 5 ବର୍ଷ ରିଲାକ୍ସେସନ ରହିଛି। ମନେ ରଖନ୍ତୁ, ଆପଣଙ୍କର ଯୋଉ ପୋଷ୍ଟ ବାହାରିଛି, ଆପଣଙ୍କର ଓବିସି ଆଉ ଜେନେରାଲ ପିଲାମାନେ ଏଇ ଫର୍ମ ପକେଇବା ପାଇଁ ଆପଣଙ୍କୁ 700 ଟଙ୍କା ଦେବାକୁ ପଡ଼ିବ। SC/ST ଆଉ PWD candidate ପାଇଁ ଆପଣଙ୍କୁ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଯୋଉ ପେମେଣ୍ଟ ମୋଡ ଆର ରହିଛି demand and draft, DD। Demand and draft ଆପଣ କଣ ଜାଣିଥିବେ, ଏଟା ହେଉଛି ଅଫଲାଇନ ଫର୍ମ ପଡ଼ିବ। ଡିମାଣ୍ଡ ଆଣ୍ଡ ଡ୍ରାଫ୍ଟ ମାନେ ଆପଣ ଯାଇକି ବ୍ୟାଙ୍କରେ ଡ୍ରାଫ୍ଟ ବନେଇବେ। ଏଇଟା କଣ ପାଇଁ କରାଯାଏ? ଏଇଟା ସରକାରୀ କ୍ଷେତ୍ରରେ ବିଶେଷ କରି କରାଯାଏ, କାରଣ ଆପଣ ଯଦି ଦେଖିବେ, ଆପଣ ଡିମାଣ୍ଡ ଡ୍ରାଫ୍ଟରେ ଯୋଉ ପଇସା ଦେବେ, ଆପଣ ପଇସା ଦେଇକି ଡ୍ରାଫ୍ଟଟା କିଣିବେ, ଏଟା ଆପଣଙ୍କର କ୍ୟାନସଲ ହେବାର ଚାନ୍ସ 100% ନାହିଁ। ଠିକ ଅଛି, ଯଦି ଆପଣ ଦେଖିବେ ସେଇ ଜାଗାରେ ଯଦି ଆପଣ ଦଉଛନ୍ତି ଆପଣଙ୍କର ଚେକ୍ ବୁକ୍, ଚେକ୍ ବୁକ୍ଟା କ୍ୟାନସେଲ ହେଇଯାଏ। ସେଥିପାଇଁ ଡିମାଣ୍ଡ ଡ୍ରାଫ୍ଟ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିଦେବି। ଏଇଟା ଆପଣଙ୍କର SBI net ବ୍ୟାଙ୍କିଂରେ ମଧ୍ୟ ଅନଲାଇନ ହେଇପାରିବ, ଆପଣ HDFC ରେ ମଧ୍ୟ ଅନଲାଇନ ହେଇପାରିବ। ଠିକ ଅଛି, ଡିମାଣ୍ଡ ଡ୍ରାଫ୍ଟ ବିଷୟରେ ମୁଁ ଆପଣଙ୍କୁ ଯଦି କହିବେ ଆଉ ଗୋଟେ ଭିଡ଼ିଓରେ କହିଦେବି, ନହେଲେ ଆପଣ କୌଣସି ବି ବ୍ରାଞ୍ଚରେ ଯାଇକି ଆପଣ ଡିମାଣ୍ଡ ଡ୍ରାଫ୍ଟ ବନେଇ ପାରିବେ 700 ଟଙ୍କାର, ଜେନେରାଲ ଆଉ ଓବିସି ପିଲା। ଠିକ ଅଛି, ଆପଣଙ୍କୁ ନୋଟିଫିକେସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ନୋଟିଫିକେସନ। ଏଇ ନୋଟିଫିକେସନ ବଳରେ ଆପଣଙ୍କର ଫର୍ମ ପଡ଼ିବ। ଠିକ ଅଛି, ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ ହବ ଆଉ ଡକୁମେଣ୍ଟ ଭେରିଫିକେସନ ହବ। ଆପଣଙ୍କର ରହିବ ଆପଣ ଏଜୁକେସନ କ୍ୱାଲିଫିକେସନ ହଉଛି ଆପଣଙ୍କର 10th ପିଲା ଆପଣ ପକେଇ ପାରିବେ, +2 ଆଉ ଗ୍ରାଜୁଏଟ୍ ପିଲା ମଧ୍ୟ ଆକୁ ଫର୍ମଟାକୁ ପକେଇ ପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର କ'ଣ ରହିବ? ପାସପୋର୍ଟ ସାଇଜ ଫଟୋଗ୍ରାଫ ରହିବ, ସିଗ୍ନେଚର ରହିବ, ଆଧାର କାର୍ଡ ରହିବ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ ରହିବ, ଏଜ୍ ପ୍ରୁଫ ରହିବ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ବହୁତ ସାରା ଡକୁମେଣ୍ଟ, ଯଦି ଆପଣଙ୍କର NCC ଅଛି, NCC document ଦେବେ। ମୁଁ ଆପଣଙ୍କୁ ଦେଖେଇଦେବି ଯୋଉ ଆପ୍ଲିକେସନ ବାହାରିଛି ତା ନୋଟିଫିକେସନ ଆପଣଙ୍କୁ ଦେଖେଇଦେବି କୋଉ କୋଉ ଡକୁମେଣ୍ଟ ଆହୁରି ଏକ୍ସଟ୍ରା ଡକୁମେଣ୍ଟ ଅଛି, ଯୋଉଟା କି ଆପଣମାନେ ନିଜେ ମଧ୍ୟ ଡକୁମେଣ୍ଟଟା ପଢିପାରିବେ। ଆପ୍ଲିକେସନ ଫର୍ମ ଯୋଉଟା ବାହାରିଛି, ପୁରା ଇଜି ପ୍ରୋସେସ, ମାନେ ବଢିଆ ଭଲ ଲାଙ୍ଗୁଏଜରେ ଲେଖା ହେଇଛି, ଆପଣ ଆରାମସେ ନିଜେ ପଢିକି ଜାଣିପାରିବେ। ଯଦି ମୁଁ ସେ ବାବଦରେ ଭିଡ଼ିଓ ବନେଇ ବହୁତ ବଡ଼ ହେଇଯିବ, ତଥାପି ଆପଣଙ୍କୁ ମୁଁ ନୋଟିଫିକେସନଟା ଦେଖେଇ ଦଉଛି। ଠିକ ଅଛି, ନୋଟିଫିକେସନଟା ଦେଖେଇଦେବି। ଆର କହିଲି ଆପଣ ଡେଟ୍ କେବେ ଯାଏଁ ରହୁଛି। ଆର ଇମ୍ପୋର୍ଟାଣ୍ଟ ଡେଟ୍ ହଉଛି ଆପଣଙ୍କ ଷ୍ଟାର୍ଟିଂ ଅଲରେଡି ହେଇଗଲାଣି, ଆପଣ ଫର୍ମ ପଡ଼ିବା 19 ନଭେମ୍ବରରୁ ଆର ଅଲରେଡି ଫର୍ମ ପଡ଼ିଲାଣି।
ଲାଷ୍ଟ ଡେଟ୍ ହେଉଛି 6 ଜାନୁଆରୀ 2025।
ଠିକ ଅଛି, ବହୁତ ଦିନ ସାରି ଆହୁରି ଅଛି। ଏଟା ଅଫଲାଇନ ଫର୍ମ ପଡ଼ିବ, କୋଉ ଆଡ୍ରେସରେ ଆପଣ ଆକୁ ପକେଇବେ, ତା ଡିଟେଲ୍ସ ଇନଫର୍ମେସନ ମୁଁ ଦେବି। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରିବେ, ହୁଏତ ଆପଣ ଜାଣିପାରିବେନି। ଅଫଲାଇନ ଫର୍ମରେ ଯଦି ଆପଣ ଛୋଟିଆ ଭୁଲଟେ କରୁଛନ୍ତି, ଆପଣ 700 ଟଙ୍କା ଦେଇକି ପକେଇଥିବେ, ଆପଣ ଫର୍ମଟି ରିଜେକ୍ଟ ହେଇଯିବ। ଦେଖନ୍ତୁ, ଏଇ ଯୋଉ ଫର୍ମ ଆପ୍ଲିକେସନ PDFଟା ଆପଣ କୋଉଠି ପାଇବେ ଆଉ ଆପ୍ଲିକେସନ ଯୋଉ ପକେଇବା ପାଇଁ ଯୋଉ ଫର୍ମ ଆପଣ କୋଉଠି ପାଇବେ? ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଦେଇଛି ଡେସ୍କ୍ରିପସନରେ, ସେଠି ଲିଙ୍କ କରିକି ଆପଣ ଟେଲିଗ୍ରାମ ଭିତରକୁ ପଶିଗଲା ପରେ ସେଠି ଆପଣଙ୍କର ଲେଖା ହେଇଥିବ Wildlife Institute of India apply form। ଠିକ ଅଛି, ଏହା ଲେଖା ହେଇଥିବ। ଆପଣ ସେ ଉପରେ କ୍ଲିକ୍ କଲା ପରେ ଆପଣ ସେଇଠି ଫର୍ମଟା ପାଇପାରିବେ। ଡେସ୍କ୍ରିପସନ କାରଣ ଦଉନି, ଏସବୁ ଦେଲା ପରେ ଆପଣଙ୍କ ମୋର ୟୁଟ୍ୟୁବ ଚ୍ୟାନେଲରେ ଆର ସବୁ ପଳେଇ ଆସୁଛି କପିରାଇଟ୍ ଷ୍ଟ୍ରାଇକ୍, ସେଥିପାଇଁ ମୁଁ ଆକୁ ଏ ଜିନିଷ ଦଉନି। ସେଥିପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ ଟେଲିଗ୍ରାମ ଲିଙ୍କ ଦେଇଛି। ଟେଲିଗ୍ରାମରେ ଆପଣ ଜଏନ୍ କରିବା ବେଳେ ସେଇଠି ଆପଣ ପୁରା ଟୋଟାଲ ଗଭର୍ଣ୍ଣମେଣ୍ଟ ନୋଟିଫିକେସନଟା ଆପଣ ପାଇଯିବେ। ଠିକ ଅଛି, ନୋଟିଫିକେସନଟା ପୁରା ଡିଟେଲ୍ସ ଆପଣ ପଢିଦେବେ, ତା ତଳକୁ ସ୍କ୍ରୋଲ କରି ଗଲା ପରେ ଆପଣ ସେଇଠି ପାଇଯିବେ। ତାର ଯୋଉ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ ମାରିକି ତାର ମଧ୍ୟ ଫିଲ୍ଅପ୍ କରିବେ। ଠିକ ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇ ଦଉଛି ଫର୍ମଟା। ଦେଖନ୍ତୁ, ଏବେ ସାଇଡରେ ସ୍କ୍ରିନ୍ ରେକର୍ଡିଂ ଚାଲୁଛି। ଏଇଟା ହଉଛି ତାର ବାହାରିଛି ଫର୍ମଟା। ଆପଣଙ୍କ ସାଲାରୀ ଯୋଉ ହେଇଛି ଆର 34,000 ଷ୍ଟାର୍ଟ, 1,12,400। ମନେ ରଖନ୍ତୁ, ଏଇଟା ହଉଛି ଆପଣଙ୍କର ବେସିକଟା, ମାନେ ଆପଣଙ୍କୁ ଷ୍ଟାର୍ଟିଂରେ ଦିନ ମିଳିବନି। ଏଇଟା ହଉଛି କ୍ଲାସ ବି ର ଯୋଉ ପୋଷ୍ଟ ବାହାରିଛି ତା ପାଇଁ ସାଲାରୀ ଏଇଟା। କ୍ଲାସ ବି ଆଉ ସି ଉଭୟର ପୋଷ୍ଟ ବାହାରିଛି। ମୁଁ ଆପଣଙ୍କୁ କହିଥିଲି କିଛି କିଛି ପୋଷ୍ଟ ରହିଛି ଏଜ୍ ରୁ 28ରୁ ନା 18ରୁ 27, ଆଉ କିଛି ପୋଷ୍ଟ ରହିଛି 18ରୁ 28।
ଆପଣ ଯଦି ଦେଖିବେ, ଟେକ୍ନିକାଲର ଯୋଉ ପୋଷ୍ଟ ରହିଛି, ସେଟା ହେଉଛି 18ରୁ 28। ଆପଣ ଡ୍ରାଇଭର ଯୋଉ ରହିଛି 27 ବର୍ଷ ପର୍ଯ୍ୟନ୍ତ, କୁକ୍ର ଯୋଉ ରହିଛି 27 ବର୍ଷ ପର୍ଯ୍ୟନ୍ତ, ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି 28 ବର୍ଷ। ଆପଣ ସେଠି ନୋଟିଫିକେସନ ଦେଖିଦେବେ କୋଉ କୋଉର କେତେ ବର୍ଷ ରହିଛି, ଏଜ୍ ରହିଛି। ଆପଣ ଯଦି ଦେଖିବେ, ତାର ଯୋଉ କହୁଥିଲି ଆପଣମାନଙ୍କୁ କୋଉ ଫର୍ମ, କୋଉଥିରେ ଆପଣ ଫର୍ମ ପକେଇବେ, ଠିକ ଅଛି। ସେଇଠି ଦେଖିବେ, ଆପଣ ଦେଖିବେ ଜେନେରାଲ ଇନଷ୍ଟିଟ୍ୟୁସନ ଲେଖାଯାଇଛି। ସେଇଠି ଆପଣ ଦେଖିବେ ଯୋଉ ଜଷ୍ଟ ଏଜ୍ ତଳକୁ ସେଇଠି ଆପଣଙ୍କର ଆଡ୍ରେସ ଲେଖାଯାଇଛି। ସେଇ ଆଡ୍ରେସରେ ଆପଣ ଫର୍ମଟା ପକେଇବେ। 6 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ସେଇଥିରେ ଆପଣ ପିନକୋଡ ଲେଖାଯାଇଛି, ଦେଖନ୍ତୁ, 248001, ଠିକ ଅଛି। ଏଇ ଯୋଉ ଲେଖାଯାଇଛି ପିନକୋଡ, ଏଇ ଆଡ୍ରେସରେ ଆପଣ ଫର୍ମଟା ପକେଇବେ। ସବା ଲାଷ୍ଟକୁ ଆପଣ ଆମେ ପଳେଇବା। ଦେଖନ୍ତୁ, ଏଇଠି ଯୋଉ ଦେଇଛି ଆପଣଙ୍କର କୋଉ ପୋଷ୍ଟ ପାଇଁ କୋଉ ଭଳିଆ ଏକ୍ଜାମ ହବ, କେତେ ମାର୍କର ଏକ୍ଜାମ ହବ, କେତେ ଟାଇମ ଆପଣଙ୍କର ରହିବ, ଠିକ ଅଛି। 200 ମାର୍କର ବି ଏକ୍ଜାମ ଆପଣଙ୍କର ଅଛି। ଟେକ୍ନିକାଲ ଆସିଷ୍ଟାଣ୍ଟର ପୋଷ୍ଟ ଦେଖିବେ ଆପଣ, 200 ମାର୍କର ଏକ୍ଜାମ ଅଛି, ଦେଢ ଘଣ୍ଟା। ଆପଣ ଯଦି ଦେଖିବେ ଟାୟାର 2ରେ ଆପଣଙ୍କର ବିଭିନ୍ନ ପୋଷ୍ଟ, ମାନେ ବିଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ବିଭିନ୍ନ ଟାଇପର ଏକ୍ଜାମ ହବ। ସେଥିପାଇଁ ସେ ଦେଇଦେଇଛି, ଆପଣ ସେଠି ଡିଟେଲ୍ସ ପଢିଦେବେ କୋଉ ପୋଷ୍ଟ ପାଇଁ ଆପଣଙ୍କର କେତେ ମାର୍କ ଏକ୍ଜାମ ହଉଛି। 100 ମାର୍କ ନହେଲେ 200 ମାର୍କ, ଏଇ ଭଳିଆ ଟାଇପର ରହିଛି। ଆଠୁ କମ ଆଉ ନାହିଁ ଆପଣଙ୍କର ନା ଆହୁରି କମ ରହିଛି ମଧ୍ୟ। ଆପଣ ସେଇ ହିସାବରେ ଦେଖିଦେବେ କୋଉ ପୋଷ୍ଟ ପାଇଁ କେତେ ଆପଣଙ୍କର ରହିଛି। ମୁଁ ଡିଟେଲ୍ସ ନୋଟିଫିକେସନଟା ପଢିନି, ଆପଣମାନେ ନୋଟିଫିକେସନ ଡାଉନଲୋଡ ମାରିକି ନିଜେ ଦେଖିଦେବେ। ବହୁତ ଇଜି ପ୍ରୋସେସରେ ଲେଖାଯାଇଛି, ସେଥିପାଇଁ ଜଣେଇଲେ ଭିଡ଼ିଓଟି ବହୁତ ବଡ଼ ହବ, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଭଲ ଲାଗିବନି। ନୋଟିଫିକେସନଟି ଆପଣ ଦେଖିଦେବେ। ମୁଁ ତଳକୁ ଆପଣ ଦେଖିଦଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ ଫର୍ମଟା, ଠିକ ଅଛି। ଏଇଟାକୁ ଆପଣ ପ୍ରିଣ୍ଟ ମାରିକି ଏଟାକୁ ଫିଲ୍ଅପ୍ କରିବେ। ମନେ ରଖନ୍ତୁ, ଏଇଟା ସବୁ ଯାକ କ୍ୟାପିଟାଲ ଲେଟରରେ ଲେଖା ହବ, ଠିକ ଅଛି। ସବୁ ଯାକ କ୍ୟାପିଟାଲ ଲେଟର ଲେଖା ହବ। ଆପଣ ଯୋଉ ଫଟୋ ଯୋଉଠି ମାରିବେ, ସେଇଠି ମନେ ରଖନ୍ତୁ ସିଗ୍ନେଚର କରିବେ। ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମୁଁ ଆପଣଙ୍କୁ କହିଦଉଛି। ସେ ଫଟୋ ତଳେ ଆପଣଙ୍କର ଆଟେଷ୍ଟେଡ କରିବେ, ଠିକ ଅଛି। ଆପଣ ଯୋଉ କାଟାଗୋରୀ, ସେ କାଟାଗୋରୀ କରିବେ। ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ଯାଇକି ବ୍ୟାଙ୍କରେ କରିକି ଆଣିକି ଆପଣ ସେଇଠି ଆଟାଚ କରିକି ଦେବେ। ଆପଣ ଏଠି ଯୋଉ ଫିଲ୍ଅପ୍ ଦେଇଛି, ଫିଲ୍ଅପ୍ ପ୍ରୋସେସ ପୁରା ଇଜି ଅଛି। ଆପଣଙ୍କୁ ଫିଲ୍ଅପ୍ ପ୍ରୋସେସ କହିଲେ ମଧ୍ୟ ଆପଣ ଭିଡ଼ିଓ ଦେଖି କଲେ ଆପଣଙ୍କର ଛୋଟ ମୋଟ ଭୁଲ ହେଇପାରେ। ସେଥିପାଇଁ ଯୋଉମାନେ ଜାଣିଥିବେ, ଠିକ ଅଛି, ଯୋଉମାନେ ଟିକେ ପଢା ଲେଖା ପିଲା, ସେମାନଙ୍କୁ ଆପଣ କହିବେ, ସେମାନେ ଆରାମସେ ଫିଲ୍ଅପ୍ କରିଦେବେ। ଏଟା କିଛି ଅସୁବିଧା ନାହିଁ। ଆପଣ ନିଜେ ଦେଖିଲେ ମଧ୍ୟ ଆପଣ ଏଟା ଭୁଲ କରିଦେବେ ଯଦି, ପୁଣି ଆଉଥରେ ପ୍ରିଣ୍ଟ ମାରିବେ, ଠିକ ଅଛି। ଏଇଟା ଦେଖେଇକି ଆପଣ ନିଜେ ଫିଲ୍ଅପ୍ କରେଇଦେବେ। ସବୁ କ୍ୟାପିଟାଲ ଲେଟର ଲେଖା ହବ, ମୁଁ ଆପଣଙ୍କୁ ଆରମ୍ଭରୁ କହିଦେଇଛି। ଏଜୁକେସନ କ୍ୱାଲିଫିକେସନ ଏଠି ଆପଣଙ୍କ ଯୋଉ ଅନୁସାରେ ଅଛି, ଆପଣ ଏଜୁକେସନ କ୍ୱାଲିଫିକେସନ ମଧ୍ୟ ଦେଇଦେବେ। ଦେଲା ପରେ ଡିକ୍ଲାରେସନ ମଧ୍ୟ ଲେଖା ହେଇଛି। ଡିକ୍ଲାରେସନ ଫର୍ମରେ ସିଗ୍ନେଚର କରିବେ। ଯୋଉ ଜାଗାରେ ଲେଖା ହେଇଛି ଆପଣଙ୍କର ସିଗ୍ନେଚର ହେଉଛି ଆପ୍ଲିକାଣ୍ଟ, ସେଇ ଜାଗାରେ ଆପଣ ସିଗ୍ନେଚର କରିବେ, ଠିକ ଅଛି। ତଳକୁ ଯଦି ଯିବା ଆମର, ଦେଖନ୍ତୁ, ଏଇଠି ସବୁ ଡକୁମେଣ୍ଟ ଲେଖିଛି, ଆପଣ କଣ କଣ ଡକୁମେଣ୍ଟ ଆପଣ ଦେଇପାରିବେ। ତାପରେ ଏଇଠି ଦେଖିବା ଆମର କଣ କୋଉ ଡକୁମେଣ୍ଟ ଆପଣ ଆଟାଚ କରିକି ସେଇଥିରେ ଦେବେ। ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଫଟୋ ରହିବ। ମନେ ରଖନ୍ତୁ, ଫଟୋ ଯୋଉ ଦେବେ, ଆପଣ ଫର୍ମରେ ଯୋଉ ଫଟୋଟା ମାରିଥିବେ, ସେଇ ଫଟୋ ଆପଣ ରଖିଥିବେ। ଏକ୍ସଟ୍ରା ପିସ୍ 15-20 ପିସ୍ ଆପଣ ରଖିଥିବେ ପାଖରେ। ଆପଣ ଡିମାଣ୍ଡ ଆଣ୍ଡ ଡ୍ରାଫ୍ଟ କରିକି ଆପଣ 700 ଟଙ୍କାର ମଧ୍ୟ ଦେବେ। ଆଡ୍ରେସ ପ୍ରୁଫ ହିସାବରେ ଆପଣଙ୍କର ଆଧାର କାର୍ଡ ଦେଇପାରିବେ। ଦେଖନ୍ତୁ, ଏଠି 10ଟା ଭଳିଆ ପଏଣ୍ଟ ଲେଖିଛି, ଆପଣ ଦେଖିଦେବେ। ଏନସି ସାର୍ଟିଫିକେଟ ଯଦି ଆପଣଙ୍କ କତିରେ ଅଛି, ଦେଇପାରିବେ। ମାଣ୍ଡାଟୋରି ନୁହଁ, କିନ୍ତୁ ସେ ଏନସି ସାର୍ଟିଫିକେଟ ଆପଣ ଯଦି ଥିବ ଆପଣଙ୍କ ପାଖରେ, ଦେଇପାରିଲେ ଆପଣଙ୍କ ପାଇଁ ଭଲ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଏମ୍ପ୍ଲୟମେଣ୍ଟ ତ କମ୍ପଲସରି, ମାନେ ଆପଣଙ୍କର ଅଫଲାଇନ ଫର୍ମ ପଡୁଛି ମାନେ କମ୍ପଲସରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡେଟ୍ ମଧ୍ୟ ନାହିଁ, ତାହେଲେ ଆପଣ ଏଟା ପକେଇ ପାରିବେନି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପୁରା ମନେ ରଖନ୍ତୁ, ଆପଣଙ୍କର ଯୋଉ ପକେଇବେ ଅଫଲାଇନ ଫର୍ମ, ଅଫଲାଇନ ଫର୍ମ ରିଜେକ୍ଟ ହେବାର ଚାନ୍ସ ଟିକେ ଅଧିକ ଥାଏ, ଯଦି ଛୋଟ ମୋଟ ଭୁଲ କରନ୍ତି ଅନଲାଇନ ଫର୍ମ ଅପେକ୍ଷା, ଠିକ ଅଛି। ସେଥିପାଇଁ ଅଫଲାଇନ ଫର୍ମଟା ଆପଣ ଭଲସେ ଦେଖେଇକି ଫିଲ୍ଅପ୍ କରିବେ, ଯେମିତି ଆପଣଙ୍କର କୌଣସି ପ୍ରକାର ଭୁଲ ନ ହବ। ଯାହା ଦେଇଛି ଡିଟେଲ୍ସ ପୁରା ଆପଣ ଇନଫର୍ମେସନ ଦେବେ, ନହେଲେ ଅଫଲାଇନ ଫର୍ମଟା ରିଜେକ୍ଟ ହେଇଯିବା ଚାନ୍ସ ବହୁତ ଥାଏ। ଆପଣ ଧରନ୍ତୁ ଆଡ୍ରେସ ପ୍ରୁଫ ଜାଗାରେ ଯଦି ଆପଣଙ୍କର 10th certificate ଦେଇଦେଇଥିବେ, ଆପଣ ଭୁଲ ହେଲା। ମନେ ରଖନ୍ତୁ, ଯୋଉ ସବୁ ସାର୍ଟିଫିକେଟ ଆପଣ ଦେବେ, ସେଠି ନିଜେ ଆଟେଷ୍ଟେଡ କରିଦେବେ, ଠିକ ଅଛି। ନିଜେ ସିଗ୍ନେଚର ସବୁଥିରେ ତଳେ କରିଦେଇଥିବେ, ଠିକ ଅଛି। ଆଉ ଫଟୋ ଆପଣ ମାରିକି ଦେଇଥିବେ, ଫଟୋ ତଳେ ମଧ୍ୟ ଆପଣ ସିଗ୍ନେଚର କରିଥିବେ। ଆପଣଙ୍କର ଯଦି ମାର୍କସିଟ୍ ଯାହା ଦେବେ, ସେଇଥିରେ ମଧ୍ୟ ଆପଣ ସବୁ ସିଗ୍ନେଚର କରିଦେଇଥିବେ। ଆପଣ date of birth proof ହିସାବରେ ଆପଣ ଯଦି ବାର୍ଥ ସାର୍ଟିଫିକେଟ ଥିବ ଦେବେ, ନହେଲେ ଆପଣ 10th certificate ଦେବେ। ସେଟା ହଉଛି ଆପଣଙ୍କର ବାର୍ଥ ସାର୍ଟିଫିକେଟ, ମାନେ ଆପଣଙ୍କର ଡେଟ୍ ଅଫ ବାର୍ଥ ପ୍ରୁଫ ରେ ଆପଣଙ୍କର ଯିବ, ଠିକ ଅଛି। ଏଇଟା ହଉଛି ଟୋଟାଲ ଫର୍ମଟା ବାହାରେ। ଯଦି ଆପଣ ଏଇ ପିଡିଏଫ ଟାକୁ ଡାଉନଲୋଡ ମାରି ପଢିବା ପାଇଁ ଚାହୁଁଛନ୍ତି ଆଉ ତାର ଫର୍ମ ଡାଉନଲୋଡ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଲିଙ୍କ ଦେଇଛି। ସେଠି କ୍ଲିକ୍ କରିକି ଆପଣ ପଳେଇଲା ପରେ ଆପଣଙ୍କର ସେଠି ଲେଖା ହେଇଥିବ Wildlife Institute of India Forest Guard apply form, ଠିକ ଅଛି। ସେଇଟା ଆପଣ ନୋଟିଫିକେସନ ଅଛି, ନୋଟିଫିକେସନ ତଳକୁ ରହିଛି ଫର୍ମ, ଠିକ ଅଛି। ଆପଣ ସ୍କ୍ରୋଲ କରିକି ପଳେଇଲା ପରେ ତଳକୁ ରହିଛି ଆପଣଙ୍କର ଫର୍ମ, ଯୋଉ ଫିଲ୍ଅପ୍ କରିବା କଥା ଆଉ ଯାହା ଡକୁମେଣ୍ଟ ଆଟାଚ କରିକି ଦେବେ। ଡିଟେଲ୍ସ ଇନଫର୍ମେସନ ଆପଣଙ୍କୁ ସେଇଠି ମିଳିଯିବ ଟେଲିଗ୍ରାମ ଚ୍ୟାନେଲ। ମନେ ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣଙ୍କୁ ବହୁତ ଫାଇଦା ହବ, କାହିଁକି ନା ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଯାହା ବି ଅପଡେଟ୍ ଆସୁଛି, ସବୁ ଟେଲିଗ୍ରାମ ଚ୍ୟାନେଲ ନୋଟିଫିକେସନଟା ଆପଣ ପାଇବାଟା ସହଜ, ଆମକୁ ଦବାକୁ ସହଜ, ଆପଣ ପାଇବା ବି ସହଜ। କାରଣ ଆପଣ ଯଦି ମୁଁ ଲିଙ୍କ ଦେଇଦେବି, ଲିଙ୍କରେ ଯାଇକି ହୁଏତ ଆପଣ ଇଆଡ଼େ ସିଆଡ଼େ ବୁଲିବେ, କିନ୍ତୁ ମୁଁ ସେଠି ଯୋଉଟା ଦେଇଥିବି ଏଟା ଡାଇରେକ୍ଟ ଲିଙ୍କ, ଠିକ ଅଛି। ଡାଇରେକ୍ଟ ଲିଙ୍କରେ ଆପଣ ଯାଇକି ଡାଇରେକ୍ଟ ୱେବସାଇଟରେ ପହଞ୍ଚିବେ। ଆପ୍ଲାଏ ୱେବସାଇଟ ହଉ କିମ୍ବା ଆପଣଙ୍କର ଫର୍ମ ଡାଉନଲୋଡ ହଉ, ଡାଇରେକ୍ଟ ୱେବସାଇଟରେ ପହଞ୍ଚିବେ। କିନ୍ତୁ ୟୁଟ୍ୟୁବ ଚ୍ୟାନେଲରେ ହୁଏତ ସେଟା ଦେଲେ ଏଟା କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ନହେଲେ ଆପଣଙ୍କୁ ଯାଇକି ଇଆଡ଼େ ସିଆଡ଼େ ଲିଙ୍କରେ ଇଆଡ଼େ ସିଆଡ଼େ ବୁଲିବାକୁ ପଡୁଛି।
ଟେଲିଗ୍ରାମରେ ଜଏନ୍ କରିଯିବେ। ଯଦି କୌଣସି ନୋଟିଫିକେସନ ଆସିଲା, ନ ଦେଇ ହେଲା, ଏକ୍ଜାମ ଡେଟ୍ ହେଲା କିମ୍ବା ଆଡମିଟ୍ କାର୍ଡ ଡେଟ୍ ହେଲା, ଯଦି ଡ୍ୟୁଟି ବଶତଃ କିଛି ନ ଦେଇ ହୁଏ, ତାହେଲେ ଆପଣ ସେଇଠି ମଧ୍ୟ ନୋଟିଫିକେସନଟା ଆମେ ଛାଡ଼ିଦେଲେ ମଧ୍ୟ ଆପଣ ପାଇଯିବେ। କିନ୍ତୁ ୟୁଟ୍ୟୁବରେ ତ ଆପଣ ନୋଟିଫିକେସନଟା ଛାଡ଼ି ପାରିବେନି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଥିବେ, ସେଠି ଆପଣ ନୋଟିଫିକେସନଟା ଭିଡ଼ିଓ ନ ପାଇଲେ ବି ସେଠି ନୋଟିଫିକେସନଟା ପାଇଯିବେ କି ୟାର ଇଣ୍ଟରଭ୍ୟୁ ଆଇଲା କି ୟାର ଏଇ ଆଡମିଟ୍ କାର୍ଡ ଆସିଲା, ଆପଣ ନିଶ୍ଚୟ ଜାଣିଯିବେ। ଆଜିଠୁ ଆପଣଙ୍କ 10ଟା ପରଠୁ ଆଇଆରବି ଆଉ ଓଏସଏପି ର ଆଡମିଟ୍ କାର୍ଡ ଅଲରେଡି ଡାଉନଲୋଡ ହେଇଯିବ। କାଲି 3 ତାରିଖରୁ ଆପଣଙ୍କର ମୋକ୍ ଟେଷ୍ଟ ହବ। ଯଦି ଆପଣମାନେ ନ ଜାଣିଛନ୍ତି, ତାହେଲେ ଆପଣ ଯାଇକି ମୋକ୍ ଟେଷ୍ଟ ପାଇଁ କାଲିଠୁ ଜଏନ୍ କରିବେ ଆଉ ଆଜିଠୁ ଆପଣଙ୍କର ଜଏନ୍ ହେଉଛି ଆଡମିଟ୍ କାର୍ଡ 10ଟା ପରଠୁ ଡାଉନଲୋଡ ହେଇଯିବ। ଠିକ ଅଛି, ଆପଣଙ୍କର 7 ତାରିଖରୁ ଏକ୍ଜାମ ହବ ଆଇଆରବି ଆଉ ଓଏସଏପି ର। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।